ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଗୋଟେ ବଢ଼ିଆ ରେସିପିଟେ ବନାବା ଲାଗି ଯାଉଛୁ। ପୋସ୍ତ ମାଛ ବୋଲସନ୍, ରୋହି ମାଛ ନେଇଛେ ପୋସ୍ତ ମାଛ ବନାବାର ଲାଗି। ତ ଚାଲୁନ୍ ଦେଖମା ଯୋଉ କେନ୍ଥି ବନାବେ ଯେ ପୋସ୍ତ ମାଛ।
ପୋସ୍ତ ମାଛ ବନାବାର ଲାଗି କାଣା ସବୁ ଦରକାର, ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣମାନେ। ମୁଇଁ ଏଥିର୍ଲାଗି ରୋହି ମାଛ ନେଇଛେଁ, କେନ୍ସି ମାଛ ନେଲେ ଚଲବା। ରୋହି ମାଛ ମୁଇଁ ସେଟା 4 ପିସ୍ ନେଇଛେଁ ଭିଡ଼ିଓ ଲାଗି ବୋଲିକିରି, ଦେଖିପାରୁଥିବେ। ଆଉ ପପି ସିଡ୍ସ, ଯେନ୍ଟାକି ପୋସ୍ତା ବୋଲସନ୍, ପୋସ୍ତା ମୁଇଁ ୟୁଜ୍ କରମି ଇ ଭିଡ଼ିଓ ଥି, ଇ ରେସିପିରେ। ତ ପହଲା କାଁ କର୍ମା, ଯେନ୍ ମାଛ ଥିଲା ବଡ଼ ବଡ଼ ପିସ୍, ତାକେ ମୁଇଁ ଭଲସେ ଧୋଇ ଦେଇଛେଁ। କେନ୍ସି ବି ମାଛ ଆନଲେ ତାକେ ବହୁତ ବଢ଼ିଆ ସେ ଭଲସେ 2-3 ବୋଲ ଧୋଇବେ। ତାରପରେ କାଁ କରିବେ, ସେଟାକେ ମ୍ୟାରିନେଟ୍ କରବାର ଅଛେ। ମ୍ୟାରିନେଟ୍ କରବାର ଲାଗି ମୁଇଁ ଅଧା ଟେବୁଲ୍ ସ୍ପୁନ୍ ହଳଦୀ ପକେଇଦେଲି ଆଉ 1 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ ପକେଇଦେଲି। ଆଉ ତାକେ ଭଲସେ ମିଶାବାର ଅଛେ। ବଢ଼ିଆ ସେ ତାକେ ମାନେ ଭଲସେ ମିଶେଇକରି ତାପରେ ଟିକେ ନୁନ୍ ଦେଇକରି ତାକେ ମ୍ୟାରିନେଟ୍ କରି ଆଟଲିଷ୍ଟ 15ରୁ 20 ମିନିଟ୍ ଯାଏଁ ରଖବାର ଅଛି ଆମକୁ। ମାଛକେ ଭଲସେ ଧୋଇବାର ଦ୍ୱାରା କାଣା ହେସି କି, ମୁଁ ଦେଖୁନ୍ ନୁନ୍ ପକେଇଦେଲି। ମାଛକେ ଭଲସେ ଧୋଇବାର ଦ୍ୱାରା କାଣା ହେସି କି ଯେନ୍ ଟିକେ ପିତାଲିଆ ଅଂଶ ଥିସି, ତ ସେଟା ପଲେଇ ଯାଏସି। ତ ମୁଇଁ ତାକେ ଭଲସେ ଧୋଇ ସାରିଲା ପରେ, 3-4 ବୋଲ ଧୋଇ ସାରିଲା ପରେ ତାକେ ମୁଇଁ ମ୍ୟାରିନେଟ୍ କରୁଛେଁ। ଦେଖିପାରୁନ୍, ଏଇଟା ଅଲମୋଷ୍ଟ 20 ମିନିଟ୍ ଯାଏଁ ଆମକୁ ରଖବାର ଅଛେ। ତାପରେ ମୁଇଁ କାଁ କରିବି, ଯେନ୍ ପୋସ୍ତା ଥିଲା, ପୋସ୍ତ ପେଷ୍ଟ ବନାବାର ଅଛେ। ତ ପେଷ୍ଟ ବନାବାର ଲାଗି ଖାଲି ପୋସ୍ତାରେ ତ ବନେଇ ନାଇଁ ହୁଏ। ତ ମୁଇଁ କାଁ କରମି, ତାର୍ ସାଙ୍ଗେ ଏଇଟା 2 ଟେବୁଲ୍ ସ୍ପୁନ୍ ପୋସ୍ତା ମୁଇଁ ଏଇଟା ଭିଜେଇକିରି ରଖିଥିଲି, ଘଣ୍ଟାଟେ ବତୁରେଇକିରି ରଖିଥିଲି। ତ ପୋସ୍ତା ସାଙ୍ଗେ ଯୁଡ଼େ କଞ୍ଚା ମିର୍ଚା ଆଉ ଯେନ୍ ଲେସୁନ୍ ଥିଲା, ଲେସୁନ୍ 3-4 କୋଲା ପକେଇଦେଲି। ଆଉ ତାକେ ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ବନାବାର ଅଛି। ତାର୍ ସାଙ୍ଗେ ମୁଇଁ ଜିରା ଟିକେ ବି ପକେଇଦେଲି। ତ ଯେଉଁ ଏତାକେ ଯେଉଁ ପେଷ୍ଟ ବନାମା, ଯେଉଁ ଗୋଟେ ସ୍ମୁଥ୍ ପେଷ୍ଟ ବନାମା ଯେଉଁ ଦେଖିବେ, ଯଦି ପୋସ୍ତା ଭଲସେ ବାଟି ନାଇଁ ହେଲା ତ ଖଣେ ପିଆଜ ବି ପକେଇକିରି ବାଟିଲେ ବି ଚଲବା କିଛି ମାନେ, କିନ୍ତୁ ପୋସ୍ତାଟା ଭଲସେ ବାଟି ହେବାର କଥା। ଦେଖିପାରିବେ, ଦେଖୁନ୍, ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ଚିକନ ପେଷ୍ଟ ବି ହେଇଛେ। ଆମକୁ ଏନ୍ତା ହିଁ ପେଷ୍ଟ ବନାବାର ଅଛେ। ବହୁତ ଛୋଟ ଥିସି ପୋସ୍ତା, ତ ତାକେ ବାଟବା ଟିକେ ପ୍ରୋବ୍ଲେମ୍ ହେସି। ଆପଣ ଯଦି ସିଲ୍ ରଖିଛନ୍ ବୋଲେ ସିଲ୍ରେ ବାଟିଲେ ବହୁତ ବଢ଼ିଆ ହେ। ତ ପହିଲା ଇ ରେସିପିର ଫାର୍ଷ୍ଟ ଆମେ କର୍ମା, ମାଛକେ ତେଲେ ଫ୍ରାଏ କର୍ମା, ମାନେ ସେଲୋ ଫ୍ରାଏ କର୍ମା, ତାୱାରେ ଯେନ୍ତା ତାୱା ଫ୍ରାଏ। ଛାନିକରି ବେଲେ ଛାନଲେ ବି ଚଲସି, କିନ୍ତୁ ମୁଇଁ ଛାନବାର୍ ନାଇଁ, ତାକେ ସେଲୋ ଫ୍ରାଏ ହିଁ କରୁଛେଁ। ଦେଖୁଥିବେ, 4 ପିସ୍ ମାଛ ତାକେ ମୁଇଁ ସୋରିଷ ତେଲରେ ଭାଜୁଛେଁ। ମାଛ ଆଉ ସୋରିଷ ତେଲର ଲିଙ୍କଟା ବହୁତ ପୁରୁଣା ଏ। ବାକି ତେଲ ଅପେକ୍ଷା ସୋରିଷ ତେଲ ଯଦି ବନଉଛନ୍ ମାଛଟା, ତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ବଢ଼ିଆ ବି ଏ, ହେଲ୍ଦି ରେସିପି ବି ଏ। ସୋରିଷ ତେଲଟା ଦେହ ଲାଗି ବହୁତ ବଢ଼ିଆ ଏ ସୋରିଷ ତେଲ। ଏଟା ହାଲକା ହାଲକା ଟିକେ ଟିକେ ଲାଲ ହେବାର ଯାଏଁ ଭାଜବେ। ପୁରା ଯେନ୍ ପୁରା ଲାଲ କରିକରି ଯେନ୍ କଡ଼କଡ଼ା କରି ଯେନ୍ ଭାଜସନ୍, ହେନ୍ତା ନାଇଁ ଭାଜବେ। ଟିକେ ହାଲକା ହାଲକା ଲାଲ ଟିକେ ଟିକେ ହେଲେ ଚଲବା, ବେଶୀ ନାଇଁ ଭାଜବେ। ଆଟଲିଷ୍ଟ 2-3 ମିନିଟ୍ ଯାଏଁ ଭାଜଲା ପରେ ତାକେ ଉଲ୍ଟେ ଉଲ୍ଟା କରି ଭାଜିଦେବେ। ଭାଜଲା ବେଲେ ଦେଖିବେ ଯେନ୍ତା କି ଭାଙ୍ଗି ନାଇଁ ଯିବା। କାଣା କି ଯଦି ଟିକେ ପୁରୁଣା ମାଛ ହେଲା କି ଯଦି ରେଫ୍ରିଜରେଟର କି ବରଫ ଦିଆ ମାଛଟା କାଣା ହେସି କି ଟିକେ ଭାଙ୍ଗି ଯିବାର ଚାନ୍ସ ଥିସି। ତ ସେଟା ଦେଖିକିରି ଯଦି ଫ୍ରେଶ୍ ଫିସ୍ ପାଉଛନ୍ ବେଲେ ବଢ଼ିଆ, ବହୁତ ବଢ଼ିଆ। ଦେଖିପାରୁଥିବେ, ଏଇଟା ମାଛ ଭାଜି ହେଇଗଲାନ ଆଉ ଅଲମୋଷ୍ଟ ରେଡ୍ କଲର୍, ଟିକେ ଟିକେ ରେଡ୍ କଲର୍ ଆସିଛେ। ତ ମୁଇଁ କାଁ କରମି, ଏଟାକେ ଅଫ୍ କରିଦେମି, ସୁଇଚ୍ ଅଫ୍ କରିଦେମି। ଆଉ ଆମର ନେକ୍ସଟ ରେସିପିର ଯେନ୍ ମସଲାଟା ବନାବାର ଅଛି, ଯେଉଁ ଏଟାକେ ଅଲଗେଇ ଦଉଁ। ତାୱାରେ ହେନ୍ତେ ରଖିଦେବେ ବେଲେ ପୋଡ଼ିଯିବ। ତ ପହଲା ଭାଜି ସାରିଲା ପରେ କାଁ କରିବି, ତାୱା ଗରମ ଥିସି ନା, ତ ତାୱା ଗରମରେ ଯେନ୍ ଥିଲା ତାକେ ମୁଇଁ ଅଲଗେଇ କରି ପହଲା ରଖିଦେମି ପହଲା। ଆମକୁ ବେଶୀ ନାଇଁ ଭାଜବାର ଅଛି। ତ 3-4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକେଇଦେଲି ଏଥି। ଆପଣଙ୍କର ପାଖେ ଯଦି ସେଇ ସେମ୍ କଢ଼େଇରେ ବି ଯଦି ଭାଜୁଛନ୍ ବୋଲେ ବି ଚଲବା, ହେନ୍ତା କିଛି ନୁହେଁ ସେ। ପହିଲା ମୁଇଁ କାଁ କରିବି, ପିଆଜ ଯେନ୍ ଗୁଟେ ନେଇଥିଲି, ଗୁଟେ ପିଆଜର ପେଷ୍ଟଟା ପକେଇଦେବି ଆଉ ତାକେ ବଢ଼ିଆ ସେ ଭାଜବାର ଅଛେ। ପିଆଜକେ ମୁଇଁ ପେଷ୍ଟ କରିଛେଁ, ତ ପେଷ୍ଟ କଲା ଲାଗି ବୋଲିକିରି ତାକେ ଟିକେ ବେଶୀ ଟାଇମ୍ ଫ୍ରାଏ କରବାର୍କେ ପଡ଼ବା, ଯେନ୍ତାକି ପୁରା ବ୍ରାଉନ୍ ହେବାର୍ ତକ୍ ଫ୍ରାଏ କରବାର୍କେ ହେବା।
ଇ ରେସିପିରେ ତାର ଝୋଲ ହିଁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ୍ ଏ। ତ ପିଆଜ ଆଉ ଟମାଟର ଯେନ୍ ପ୍ୟୁରି ନେଇଥିଲେ, ସେଟାକେ ଭଲସେ ଫ୍ରାଏ କରିବେ। ଟିକେ ଟାଇମ୍ ଲାଗ୍ବା, ଆଟଲିଷ୍ଟ 5-10 ମିନିଟ୍ ଏକ୍ସଟ୍ରା ଲାଗଲେ ବି ଚଲବା, କିନ୍ତୁ ପିଆଜକେ ଆଉ ଟମାଟରକେ ଭଲସେ ଫ୍ରାଏ କରିବେ। ଦେଖିପାରୁଥିବେ, ଏଇଟା ଅଲମୋଷ୍ଟ ବ୍ରାଉନ୍ କଲର୍ ହେଇଗଲାନ ଆଉ ପୁରା ତେଲ ପିଇ ଦେଇଛେ ଆଉ ବିଲକୁଲ ତେଲ ନାଇଁନ ଟୋଟାଲି ଏଥି, ଦେଖିପାରୁଥିବେ। ତ ମୁଇଁ ଏଥି କାଁ କରମି, ଅଧା ଟେବୁଲ୍ ସ୍ପୁନ୍ ହଳଦୀ ପକେଇଦେମି। ହଳଦୀ ପକେଇ ସାରିଲା ପରେ ଟିକେ ଭଲସେ ମିଶାବେ। ବଢ଼ିଆ ସେ ମିଶିଗଲାନ ଏଇଟା, ଦେଖିପାରୁଥିବେ। ତାପରେ ମୁଇଁ କାଁ କରମି, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଅଦା ଲେସୁନ ପେଷ୍ଟ ମୁଇଁ ବାଟିଥିଲି। ରେଡ଼ିମେଡ଼ ପେଷ୍ଟ ବି ମିଲ୍ସି, ଆପଣ ଯଦି ଚାହିଁବେ ବୋଲେ ରେଡ଼ିମେଡ଼ ପେଷ୍ଟ ୟୁଜ୍ କଲେ ବି ଚଲବା, ନହେଲେ ଯଦି ଆପଣ ଯଦି ଘରେ ବାଟୁଛନ୍ ବୋଲେ ବି ତାର ଟେଷ୍ଟଟା ବଢ଼ିଆ ଏ। ରେଡ଼ିମେଡ଼ ପେଷ୍ଟରେ ଭିନେଗାର ହେଲା କି କିଛି ବି ପ୍ରିଜର୍ଭେଟିଭ୍ ଥିସି, ତ ବିନା ପ୍ରିଜର୍ଭେଟିଭ୍ ବାଲା ଅଦା ଲେସୁନ ପେଷ୍ଟ ନେଲେ ବହୁତ ବଢ଼ିଆ ଏ। ଅଦା ଲେସୁନ ପେଷ୍ଟ ଭଲସେ ମିଶି ସାରିଲା ପରେ ମୁଇଁ କାଁ କରମି, ଟମାଟର ଯେନ୍ ଛୋଟ ଟମାଟର ନେଇଥିଲି, ଟମାଟରର ପେଷ୍ଟଟା ପକେଇଦେଲି। ଆଉ ଏତିକି ବଢ଼ିଆ ସେ ମିଶାବାର ଅଛେ। ଦେଖିପାରୁଥିବେ, କଲର୍ ଆସି ବସୁଛେ। ଯେନ୍ ହଳଦୀ ନେଇଥିଲି ଟମାଟର ଦେବା ଦ୍ୱାରା ଯେନ୍ ମସଲା ଯେନ୍ କଷୁଛେନ୍, ଦେଖୁନ୍ କେନ୍ତା ବଢ଼ିଆ ଦେଖାଯାଉଛେ। ଟମାଟର ଦେଇ ସାରିଲା ପରେ ଆମର ନେକ୍ସଟ କାମ ହେଲା ସେଥି ନୁନ୍ ପକାବେ। ନୁନ୍ ପକାଲେ ଯେନ୍ ଟମାଟରର ଯେନ୍ ପାଏନ୍ ଥା ବାହାରି ଯିବା ଆଉ ମସଲାଟା ବହୁତ ବଢ଼ିଆ ସେ ମିଶବା ଆଉ ବହୁତ ବଢ଼ିଆ ସେ କଷି ହେବା। ଯେତେବେଲେ ବି ଆପଣ କେନ୍ସି ବି ରେସିପି କରୁଛନ୍, ଯଦି ଟମାଟର ପକଉଛନ୍, ତ ଟମାଟର ପକେଇ ସାରିଲା ପରେ ଆପଣ ସେଥିରେ ନୁନ୍ ପକାବେ। ଏଥି ମୁଇଁ ହାଲକା ପାଏନ୍ ଟିକେ ଦେଇ ଦଉଛେ, ଯେନ୍ତାକି ଭଲସେ ମିଶବା, ଯେନ୍ ଟମାଟର ହେଲା କି ମସଲା ଯେନ୍ ସବୁ ଭଲସେ ବଢ଼ିଆ ସେ ମିଶବା ବୋଲିକି ପାଏନ୍ ଟିକେ ଦେଇ ଦେଇଛେ। ଏଟାକେ ଆଟଲିଷ୍ଟ 2 ମିନିଟ୍ ଯାଏଁ ଏନ୍ଥି ଭାଜବେ। ଏ ଯେନ୍ ପାଏନ୍ ଥିବା, ଏ ପାଏନ୍ ମରବାର୍ ତକ୍ ପୁରା ଦେଖିପାରୁଥିବେ, ପୁରା ଶୁଖା ହେବାର୍ ଯାଏଁ ଆଉ ତେଲ ଟିକେ ଟିକେ ଛାଡ଼ି ହେଇଥିବାର୍ ତକ୍ ଆମକୁ କରବାର୍ ଅଛେ, ଭାଜବାର୍ ଅଛେ ଏଟାକେ। ଦେଖିପାରୁଥିବେ, ପୁରା ଡ୍ରାଏ ହେଇଯାଇଛେ। ଏଥି ମୁଇଁ କାଁ କରମି, ଯେନ୍ ପେଷ୍ଟ ବନେଇଥିଲି, 3 ଟେବୁଲ୍ ସ୍ପୁନ୍ ପପି ସିଡ୍ ପେଷ୍ଟ ପକେଇଦେମି ଏଥି। ବାକିଟା ରଖିଥିବେ, କେନ୍ସି ବି ପୋସ୍ତର କେନ୍ସି ବି ରେସିପିରେ ଆପଣ ଲଗେଇ ପାରବେ। ବଢ଼ିଆ ସେ ମିଶେଇଦେଲି ଏଟାକେ। ତାପରେ ମୁଇଁ କାଁ କରମି, ବେଶୀ ନାଇଁ ଭାଜେ ଏଟାକେ, ତ ମୁଇଁ ଗୋଟେ ଗ୍ଲାସ୍ ପାଏନ୍ ଦେଇଦେମି ଏଟାକେ। ଆଉ ଏତିକେ ଫୁଟାବାର ଅଛି, ଏଟାକେ କଷବାର୍ ନାଇନ, ବାସ୍ ଫୁଟାବାର ଅଛି। ଯେନ୍ କଷା ଜିନିଷଟା, ଯେନ୍ କଷବାର୍ ଜିନିଷଟା ଅଲରେଡ଼ି ସରିଗଲାନ। ତ ମୁଇଁ ପପି ସିଡ୍ ପେଷ୍ଟ ଦେଲା ପରେ ମୁଇଁ କାଁ କରମି, ଏତିକେ ଟିକେ ଫୁଟେଇଦେମି। ଆପଣ ଯଦି କାଜୁ ଯଦି ରଖିଛନ୍, କାଜୁ ବି ପକେଇ ପାରବେ, କାଜୁ ପେଷ୍ଟ ବି ପକେଇ ପାରବେ। କଷବାର୍ ନାଇନ, ବାସ୍ ଯେତେବେଲେ ମସଲା ପୁରା ବଢ଼ିଆ ସେ କଷି ହେଇ ସାରିଲା, ତାରପରେ କାଁ କରବେ, କାଜୁ ପେଷ୍ଟକେ ପକେଇଦେବେ ଆଉ ଆଟଲିଷ୍ଟ 2 ମିନିଟ୍ ଯାଏଁ ତାକେ ହେନ୍ତେ ଫୁଟବାର୍ ଲାଗି ଦେବେ। ଦେଖିପାରୁଥିବେ, 2 ମିନିଟ୍ ହେଇଗଲାନ ଆଉ ବହୁତ ବଢ଼ିଆ ଦେଖାଯାଉଛି କଲର୍ଟା। ତ ତାପରେ ମୁଇଁ କାଁ କରବି, ଯେନ୍ ଭାଜିଥିଲି ମାଛଟା ପକେଇଦେମି, ଯେନ୍ ଚାରି ପିସ୍ ଭାଜିଥିଲି ସେଟା ପକେଇଦେମି। ଇହାଦେ ଘୋଡ଼େଇ ଦେଇକରି ଆଟଲିଷ୍ଟ ଆଉ ମିନିଟେ 2 ମିନିଟ୍ ଲାଗି ଏମିତି ଫ୍ରାଏ କରମି, ମାନେ ଫୁଟାବାର ଅଛି ଏଟାକେ। 2 ମିନିଟ୍ ହେଇ ସାରିଲା ପରେ ଯେନ୍ ମାଛ ଭିତରକେ ଟିକେ ମସଲାଟା ଟିକେ ଭିତରକେ ପଶବା, ତ ତାର ଟେଷ୍ଟ ବହୁତ ବଢ଼ିଆ ଆସବା। ଏଇଟା ବହୁତ ଇଜି ରେସିପି, ଆମେ କେନ୍ସି ବି ମସଲା ନାଇଁ ପକେଇ, ଦେଖିପାରୁଥିବେ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ପପି ସିଡ୍ ଛାଡ଼ିକିରି କେନ୍ସି ବି ଅଲଗା କେନ୍ସି ମସଲା ନାଇଁ ପକେଇ। ଲାଷ୍ଟକେ କାଁ କରିବେ, ଧନିଆ ପତର ଟିକେ ପକେଇଦେବେ। କେତେ ବଢ଼ିଆ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସବା। ଏଇଟା ଘରେ ଜରୁର ଟ୍ରାଏ କରିବେ। Thank you for watching this video. ଜୟ ହିନ୍ଦ, ଜୟ ଭାରତ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲ।